ହଉଛି ମୋ ସାନ ଭଉଣୀ ଶ୍ରାବଣୀ। ଦେଖିବାକୁ ଚାଖିଣ୍ଡ ହବନି, ତଳେ ପାଦ ଲାଗିବାଠୁ ଗୋଟେ ଅଭ୍ୟାସ ରଖିଛି, ଶୁଣିଲେ କହିବେ କହୁଛି ମୁଁ କାହାଣୀ। ଖରା ବର୍ଷା ଶୀତ କିଛି ନ ମାନିକି ଭୂତ ଡାକିଲା ପରେ ରାତି 4ଟାରୁ ଆସି କବାଟ ବାଡେଇବ ବୋଉ ବୋଉ ଡାକିକି। ମିଛ ନୁହେଁ, ଏଇଟା ପୁରା ସତ କଥା। ରାତି ଅଧରୁ କବାଟ ବାଡେଇ ନିଦ ଭାଙ୍ଗି ଦିଏ ଆଲାରାମ ବାଜିଲା ପରିକା। ସକାଳୁ ଉଠିଲା ପରଠୁ ବୋଉ ଆମ ସେବାରେ ଲାଗିଛି। ମା ପୁଅଙ୍କ ଚୁଟିରେ ତେଲ ଲଗେଇ ବଢିଆ ସେ ମୁଣ୍ଡ କୁଣ୍ଡେଇ ଦଉଛି। ଜଳଖିଆରେ ଥିଲା ପୁରୀ ତରକାରୀକୁ ଚଟଣି। ମୋ ମାର ଏସବୁ ଜମା ପସନ୍ଦ ନୁହଁ, ଖାଲି ବାଧ୍ୟରେ ଖାଉଛି, ଯାଚୁଛି ବୋଲି ତା ନାତୁଣୀ। ଖାଇସାରି ବଜାର ବାହାରିଲି ଗୋଟେ କାମ ଥିଲା ବୋଲି। ହେଲେ ଝଡ ବତାସ ପବନ ମାଡି ଆସିଲାଣି, ବୋଧେ ଦାନା ଆସୁଛି ବୋଲି। କାଲି କାମ ସରିଗଲା ପରେ ଖାଇଥିଲୁ ଗୋଟେ ଗୋଟେ ଆଇସ୍କ୍ରିମ ଧରି। ଆଇସ୍କ୍ରିମ ବଦଳରେ ଆଦି ବାବା ଜିଦି କରିଥିଲେ, ମତେ ଗୋଟେ କାର ଦିଅ କିଣିକରି। ତାପରେ ଆମେ ଆସିଥିଲୁ ପାର୍କ ବୁଲି। ସେଦିନ ଠାରୁ ବୋଉର ମନ ଦୁଃଖ ଥିଲା, ଆମେ ପାର୍କ ପାଖରୁ ଆସି ଫେରି ଯାଇଥିଲୁ ବୋଲି। କାହିଁକି ନା ନାତିର ଭାରି ମନ ଥିଲା ନା ପାର୍କରେ ଟିକେ ଖେଳିବା ପାଇଁ। ଯେତେ ଯାହା ହେଲେ ନାତିର ଇଚ୍ଛାକୁ ଟିକେ ପୁରା ନ କଲେ ହେଇପାରିବ କି ସେ ଆଉ ଭଲ I? ପାର୍କରେ ବସିଥିଲା ବେଳେ ବୋଉ ସାଙ୍ଗରେ ବନେଇଥିଲି ଗୋଟେ ରିଲ୍ସ। ଏଇ ସମୟରେ ବର୍ଷା ହେଇଥିବାରୁ ଦୌଡ଼ି ଦୌଡ଼ି ଘରେ ପହଞ୍ଚିଲୁ ଆସି। ତରକାରୀ ଶାଗକୁ ଶାଗ ମୁଗ ଭଜା ଆମ ଦିଦି ଘରେ ଦେଇଗଲେ। ଚିକେନ ତରକାରୀଟା ବାପା ଘରେ ବନେଇଥିଲେ।